ଅନୁଭବ ଭାଇ ତାଙ୍କର ଫିଲିଙ୍ଗ ସେୟାର କଲେ ଏବଂ ମନୋଜ ଭାଇ ତାଙ୍କ ଫିଲିଙ୍ଗ ସେୟାର କରିଦେଲେ। ସଦାବେଳେ ଏସବୁ ଜିନିଷ ପରସ୍ପର ଭିତରେ, ଯେମିତି କହିଲି, ମିଡ଼ିଆ ଥ୍ରୁରେ କଥାବାର୍ତ୍ତା ନ ହେଇ ପରସ୍ପର ଭିତରେ କଥା ହେଇଯିବା ଭଲ, ସର୍ଟ ଆଉଟ୍ ହେଇଯିବା ଭଲ। ଅଲ୍ଟିମେଟଲି ଏସବୁ ଜିନିଷ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଛକୁ ନେବ। ଦେଖନ୍ତୁ, କିଛି ଦିନ ତଳେ ଗୋଟେ ରାତି ପାଖାପାଖି 12, 12:30ରେ ଆମର ଯେଉଁ United Utkal Cine Chamber of Commerce ଗୋଟେ ଗ୍ରୁପ୍ ଅଛି, ସେଥିରେ ଅରିନ୍ଦମ ତାଙ୍କର କମ୍ପ୍ଲେନ୍ ଲଗ୍ କଲେ ଯେ ରିଟର୍ନ କମ୍ପ୍ଲେନ୍ ଦେଲେ ଯେ ଏମିତି ତାଙ୍କର ଫିଲ୍ମକୁ କିଛି ଅସାମାଜିକ ତତ୍ତ୍ୱ ବ୍ୟାନର ପୋଷ୍ଟର୍ସ ଧରିକି ବନ୍ଦ କରିଛନ୍ତି, ଜବରଦସ୍ତି ଉଠେଇ ଦେଇଛନ୍ତି ଏବଂ ସେମାନେ ଜିତୁ ମଙ୍ଗରାଜ ଡାଉନ୍ ଡାଉନ୍ କହୁଛନ୍ତି ଏବଂ ମନୋଜ ମିଶ୍ରଙ୍କର ଜୟଗାନ କରୁଛନ୍ତି ଏବଂ କହୁଛନ୍ତି ଯେ ଜିତୁ ମଙ୍ଗରାଜ ଆକ୍ଟିଂ କରିଥିବା ଫିଲ୍ମ ଗୁଡ଼ିକୁ ସେମାନେ ଚଲେଇ ଦେବେନି ସମ୍ବଲପୁରରେ। ସୋ ଏଇଟା ଗୋଟେ ବହୁତ ହିଁ ସିରିୟସ୍ ଘଟଣା ବୋଲି ସମସ୍ତଙ୍କୁ ଲାଗିଲା ଏବଂ ଇମିଡ଼ିଏଟ୍ ମିଟିଂ ଡକା ହେଇଥିଲା। ତା ପୂର୍ବରୁ ଆମ ପ୍ରେସିଡେଣ୍ଟ ଏବଂ ଜେନେରାଲ ସେକ୍ରେଟାରୀ ମୋତେ କହିଥିଲେ, ଥରେ ମନୋଜ ଭାଇଙ୍କ ସହିତ ବିଷୟରେ କଥା ହେଇଯାଅ। ଯେହେତୁ ମୁଁ ମନୋଜ ଭାଇଙ୍କର ବହୁତ ହିଁ ମାନେ I am a big fan ଖାଲି ନୁହେଁ, ମୁଁ ତାଙ୍କଠୁ ବହୁତ କିଛି ଶିଖିଛି, ସମସ୍ତେ ଜାଣିଛନ୍ତି, I am very close to him. ମୁଁ ସେଇ 12ଟା 12:30 ବେଳେ ହିଁ ତାଙ୍କୁ କଲ୍ କରିଥିଲି, ବଟ୍ ସେ ଶୋଇପଡ଼ିଥିବେ। 8:30ରେ ଯେତେବେଳେ ସେ ଉଠିଲା, I asked ହିମ୍ ଯେ ଭାଇ, ଏମିତି ଏମିତି ଘଟଣା ସବୁ ମୁଁ ଜାଣିଲି, ଆପଣ ଶୁଣିଛନ୍ତି ଏ ବିଷୟରେ କିଛି? ନା, ମୁଁ ଆବସୁଲୁଟଲି ଏ ବିଷୟରେ କିଛି ଜାଣିନି। ସେ ପ୍ରଥମେ ତ ଡିନାଇ କଲେ ଆଣ୍ଡ କହିଲେ ବି ଯେ ଯଦି ଏମିତି କିଛି ହେଇଛି, ତାହେଲେ ଏଇଟା ହେବା କଥା ନୁହେଁ। ଦ୍ୱିତୀୟ ଜିନିଷ ବି କହିଲେ ଯେ ମୁଁ ଯେତେବେଳେ କହିଲି ଯେ ଭାଇ, ତାହେଲେ ଗୋଟେ କାମ କରନ୍ତୁ, please make a video and ଗୋଟେ ରିକ୍ୱେଷ୍ଟ କରନ୍ତୁ ଆପଣଙ୍କର ଫ୍ୟାନ୍ସମାନଙ୍କୁ ଆଉ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଯେ ଏଇଭଳି ଆକ୍ଟିଭିଟିରୁ ଦୂରରେ ରହିବେ। ସୋ ସେ ମୋତେ କହିଲେ ଯେ ପ୍ରଥମତଃ ମୁଁ ଜାଣିନି ଜିନିଷ କ'ଣ ଘଟିଛି ଆଣ୍ଡ ଏଇଟା ହେଇଛି ବି ନାହିଁ ଜାଣିନି, କେଉଁ ହଲ୍ରେ ହେଇଛି କି ନାହିଁ ଜାଣିନି, I have no idea about it. So ଯେତେବେଳେ ମୁଁ କିଛି ଜିନିଷ ନ ଜାଣିଛି, ସେ ଏମିତି ଭିଡ଼ିଓ କରିକି ଦେବା ମୋ ପାଇଁ ସମ୍ଭବ ନୁହେଁ। ସୋ ଯେତେବେଳେ ସେଇ କଥାଟା କହିଲେ, ମୁଁ କହିଲି ଠିକ୍ ଅଛି, ଯଦି ଆପଣଙ୍କୁ ସେମିତି ଠିକ୍ ଲାଗୁଛି, ଯଦି ଭାବୁଛନ୍ତି, ଦେନ୍ ମୋତେ ଜଷ୍ଟ ଗୋଟେ ରିକ୍ୱେଷ୍ଟିଂ କରିବାର ଥିଲା। ଆଣ୍ଡ ମୁଁ ଏଇ କଥାଟା ଜଣେଇ ଦେଇଥିଲି ଟୁଟୁ ଭାଇଙ୍କୁ ଏବଂ ରେଡ଼ିଓ ବାବୁଙ୍କୁ ଯେ ସେ ସେଇ କଥା କହିଲେ ଯେ ତାଙ୍କର ବି ଏ ବିଷୟରେ କିଛି ଧାରଣା ନାହିଁ ଏବଂ ଯଦି ଧାରଣା ହିଁ ନାହିଁ, ତାହେଲେ ଭିଡ଼ିଓ କ'ଣ କରିବେ? ଦେଖନ୍ତୁ, ପଶ୍ଚିମାଞ୍ଚଳରେ ସେମିତି ବି ଆମ ଫିଲ୍ମ ଯଦି ଆପଣ ଇତିହାସ ଦେଖିବେ, ବୋଧେ I love you ପରେ ସେମିତି କିଛି ଗୋଟେ ଫିଲ୍ମ ବଡ଼ ବିଜନେସ୍ କରିନଥିଲେ ଏବଂ ବହୁତ ଗୁଡ଼ିଏ ହଲ୍ ପଶ୍ଚିମ ଓଡ଼ିଶାରୁ ବନ୍ଦ ହେଇଯାଇଥିଲା। ଏଇନା କିଛି କିଛି ନୂଆ ଖୋଲିଛି ଏବଂ ମୁଁ କେବେ ଭାବେନି ଓଡ଼ିଶାଟା ଦୁଇ ଭାଗ ହେଇଛି। ହଁ, ପଶ୍ଚିମ ଓଡ଼ିଶାର କଳାକାରମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାର ଆର୍ଟିଷ୍ଟମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାର ଗୀତ ଆମକୁ ବହୁତ ପସନ୍ଦ ଏବଂ କୋଷ୍ଟାଲ ଓଡ଼ିଶା ସେ ଗୋଟେ ଫିଲିଙ୍ଗସଟା ବହୁତ ଦିନ ଧରି ରହିଛି। ସେଇଟା ପାଉଁଶ ତଳର ନିଆଁଟା ଆଜ୍ଞା, ତାକୁ ଆମେ କେବେ ବି ପବନ ଦେଇପାରିବା ନାହିଁ। ଜିନିଷ ହେଉଛି ଏଇଆ ଯେ ଯଦି ଏଇଟା ହେଉଛି, ତାହେଲେ ଏଇଟା ବହୁତ ଅନଫର୍ଚୁନେଟ୍। ଆମେ ସମସ୍ତେ ଭାଇ ଭାଇ ଏକାଠି ରହି କାମ କରିବା, ଗୋଟିଏ ରାଜ୍ୟରେ ଅଛେ ଏବଂ ସିନେମା ପାଇଁ ଏଇଟା କ୍ଷତିକାରକ 100%। So let's not divide and rule ପଲିସିକୁ ନ ଯିବା। ଆଣ୍ଡ ମୁଁ ସଦାବେଳେ ଭାବେ, ମନୋଜ ଭାଇଙ୍କର ଇଣ୍ଟେନସନ୍ ଯାହା ବି ଥାଉ, ସେ ଜଣେ ବହୁତ ହିଁ ସିନେମା ଲଭର ଲୋକଟିଏ। ସେ ସିନେମା ପାଇଁ ହିଁ ସଦାବେଳେ ଆଗ୍ରେସିଭ୍ ରହନ୍ତି। କିନ୍ତୁ ତାଙ୍କ ନାଁରେ ଏମିତି ହେଇଛି ଏବଂ ସେ ଯେଉଁ ୱେରେ ଏଇ ଜିନିଷଟା ପ୍ରଦର୍ଶିତ ହେଲା ଏବଂ ଯେମିତି ଆମର ତଦାରଖ କଲାବେଳେ ସେମାନଙ୍କୁ ଲାଗିଲା ଯେ ନାଇଁ, ଏଇଟା ମନୋଜ ମିଶ୍ରଙ୍କର ହିଁ ଦୋଷ, ସୋ ତାଙ୍କୁ ବ୍ୟାନ୍ କରିଦିଆଗଲା। All this things are unfortunate. କିନ୍ତୁ ଯେହେତୁ ମୁଁ ଗୋଟେ ଆସୋସିଏସନରେ ଅଛି ଆଣ୍ଡ ପ୍ରଯୋଜକ ଭାଇମାନଙ୍କ ସାଙ୍ଗରେ ଅଛି, so majority must be granted. ମୁଁ କ'ଣ ପର୍ସନାଲ୍ ଲେଭେଲରେ ଚିନ୍ତା କରୁଛି ଇମ୍ପୋର୍ଟାଣ୍ଟ ନୁହେଁ। So it's a ban. So 2 ବର୍ଷ ପାଇଁ ତାଙ୍କୁ ବ୍ୟାନ୍ କରାହେଇଛି ଆଣ୍ଡ ତାଙ୍କୁ ବୋଧେ ରିଟର୍ଣ୍ଣରେ ବି ମଗା ହେବ ଏକ୍ସପ୍ଲାନେସନ୍ ଶୀଘ୍ର। ଯେମିତି କହିଲେ, ଏଇଟା ଦୁର୍ଭାଗ୍ୟଜନକ କଥାଟେ। ଗୋଟେ ବହୁତ ହିଁ ଭଲ କଳାକାର, ସମସ୍ତେ ଜାଣିଛନ୍ତି ସିନେମା ପ୍ରତି ତାଙ୍କର ଅବଦାନ କ'ଣ। ମୋତେ ଲାଗୁଛି ଏ ଜିନିଷଟା ଯେତେ ଶୀଘ୍ର ସର୍ଟ ଆଉଟ୍ ହେଇଯିବ ଭଲ। ତେଣୁ ଏ ମାନେ କଥାବାର୍ତ୍ତାର ଦ୍ୱାରଟା ଓପନ୍ ରହୁ, କଥାବାର୍ତ୍ତାର ଦ୍ୱାରଟା ସିଧାସଳଖ ଓପନ୍ ରହୁ, ମିଡ଼ିଆ ଥ୍ରୁରେ ନ ହଉ। କାରଣ ବହୁତ କଥା ଧୀରେ ଧୀରେ ଆପଣ ଏମିତି ବି ଶୁଣିବେ ଯେଉଁଟା କେବେ କୁହାଯାଇନଥିବ। ସୋ ତେଣୁ ପରସ୍ପର ଭିତରେ କଥାବାର୍ତ୍ତା ଓପନ୍ ରହୁ। ଏଇଟା ମୁଁ ସତ କଥା ଏକ୍ସପେକ୍ଟ କରିନଥିଲି ଏମିତି କିଛି ଘଟିବ ବୋଲି। ଆଣ୍ଡ ଯଦିଚ ଏସବୁ ଜିନିଷ ଏ ବିଷୟରେ ସମସ୍ତେ ସବୁ ଜାଣିଥିଲେ, ବଟ୍ ଏତେ ଓପନଲି ଆସିବ ଦର୍ଶକମାନଙ୍କ ପାଖକୁ ଉଚିତ ନଥିଲା ଏମିତି ଆସିବା। ଅନୁଭବ ଭାଇ ତାଙ୍କର ଫିଲିଙ୍ଗ ସେୟାର କଲେ ଏବଂ ମନୋଜ ଭାଇ ତାଙ୍କ ଫିଲିଙ୍ଗ ସେୟାର କରିଦେଲେ। ସଦାବେଳେ ଏସବୁ ଜିନିଷ ପରସ୍ପର ଭିତରେ, ଯେମିତି କହିଲି, ମିଡ଼ିଆ ଥ୍ରୁରେ କଥାବାର୍ତ୍ତା ନ ହେଇ।
ପରସ୍ପର ଭିତରେ କଥା ହେଇଯିବା ଭଲ, ସର୍ଟ ଆଉଟ୍ ହେଇଯିବା ଭଲ। ଅଲ୍ଟିମେଟଲି ଏସବୁ ଜିନିଷ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଛକୁ ନେବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.